ପ୍ରତ୍ୟେକ ବର୍ଷ ଚାଷୀ ଯେତେବେଳେ ତାର ଧାନ ଅମଳ କରେ, ସବୁବେଳେ ସେ ଚାହେଁ ଯେତେ ଶୀଘ୍ର ମଣ୍ଡିଟା ଆରମ୍ଭ ହେବ, ତାର ଧାନଟାକୁ ବିକ୍ରି କରିକିରି ତାର ମାନେ ସେ ପଇସା ପାଇବା ପାଇଁ। କିନ୍ତୁ ପ୍ରତ୍ୟେକ ବର୍ଷ DLPC ବୈଠକ ହେଉଛି ଏବଂ ସରକାର ଯେହେତୁ କୋରାପୁଟ ଜିଲ୍ଲା ଗୋଟେ ଆଗତୁରା ଚାଷ ହୋଇଥାଏ ଏବଂ ଏଠାର ଚାଷୀମାନେ, ଯେଉଁ ଛୋଟ ଚାଷୀମାନେ ଆପଣଙ୍କର ଅକ୍ଟୋବର ମାସଠାରୁ ଧାନ ଅମଳ କରିଥାନ୍ତି। କିନ୍ତୁ ଯେତେ ଡେରି ହେବ, ଚାଷୀମାନେ ସେତେ ମାନେ ବିଳମ୍ବିତ ହେଲେ କମ୍ ରେଟ୍ରେ ଗାଁ ଗହଳିରେ ବିକିଥାନ୍ତି। ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ଦେଖନ୍ତୁ, ରବିରେ ଗୋଟେ ମଣ୍ଡି ହେଉଛି, ଖରିଫରେ ଗୋଟେ ମଣ୍ଡି ହେଉଛି। ତା ପୂର୍ବରୁ ଯେଉଁ ପ୍ରିପେୟାର ମିଟିଂ ହେଉଛି, ଯେଉଁ ପ୍ରସ୍ତୁତି ବୈଠକ ହେଉଛି, ରାଜ୍ୟ ସରକାର କିମ୍ବା ପ୍ରଶାସନିକ ସ୍ତରରେ କିମ୍ବା ଯେଉଁ ଆପଣଙ୍କର RMC ହେଉ, ଯେଉଁ କ୍ରୟକାରୀ ସଂସ୍ଥା ଆପଣଙ୍କର ପେକ୍ସ ହେଉ କି ଲ୍ୟାମ୍ପ ହେଉ କି ଆପଣଙ୍କର ଯେଉଁ ପାଣି ପଞ୍ଚାୟତ, ଏଇ ଯେଉଁ ସବୁ ବିଭାଗ ଗୁଡ଼ାକ ଯେଉଁ ତତ୍ପରତା ପ୍ରକାଶ କରିକିରି ତାଙ୍କର ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ପେପର ସବୁ ରେଡ଼ି କରିବା କଥା, ମିଲ୍ ଏଗ୍ରିମେଣ୍ଟ କରିବା କଥା, ତାଙ୍କର ବିଜିଠୁ ଆରମ୍ଭ କରିକିରି RMC ତାର ଭିତ୍ତିଭୂମି ଯୋଗାଇବା କଥା, ସେଗୁଡ଼ାକ ସବୁ କେବଳ ଆଶ୍ୱାସନା, ସାନ୍ତ୍ୱନା, ପ୍ରତିଶ୍ରୁତି ସବୁବେଳେ ମିଳୁଛି। କିନ୍ତୁ ବାରମ୍ବାର ଆଜିକି ଦେଖନ୍ତୁ, ଆମେ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ବାରମ୍ବାର ପ୍ରଶାସନ ପାଖରେ ଦାବି କରୁଛୁ। ଆଜ୍ଞା ଦେଖନ୍ତୁ, ଆପଣ ଜାନୁଆରୀ 26, ଅଗଷ୍ଟ 15 ହେଉଛି, କ'ଣ ସେଇଟା 28 ତାରିଖ ଦିନ ତାର ବୈଠକ ହେଉଛି କି? ଆଉ ତାର 2 ମାସ ଆଗରୁ କି ମାସେ ପୂର୍ବରୁ ତାର ପ୍ରସ୍ତୁତି ବୈଠକ ହୋଇଥାଏ। ଯଦି ଧାନ କିଣାଯିବ ଯଦି ଖରିଫରେ, ତାହେଲେ 2 ମାସ ଆଗରୁ ଏମାନେ ପ୍ରସ୍ତୁତି କରିବା କଥା। ତାଙ୍କ ପାଖରେ କ'ଣ ଭିତ୍ତିଭୂମି ଅଛି କି ନାହିଁ, ତାଙ୍କର ଯେଉଁ ଚାଷୀ ପଞ୍ଜୀକରଣ କରୁଛନ୍ତି ସେଇଟା ଠିକ୍ ଅଛି କି ନାହିଁ, କେତେ ତାଙ୍କୁ ଟୋକେନ୍ କେବେ ଆସିବା କଥା, ଟୋକେନ୍ ଆସିଲେ କେଉଁ କେଉଁ କ୍ରୟକାରୀ ସଂସ୍ଥା ଧାନ କିଣିବ। ଏବେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ RMC ତରଫରୁ ଲିଫଲେଟ୍ ମଧ୍ୟ ବଣ୍ଟା ଯାଇନି ଯେ କେବେ ମଣ୍ଡି ଆରମ୍ଭ ହେବ। ଯଦି ଚାଷୀ ଜାଣିବେ କେତେ ସପ୍ତାହକୁ କେଉଁ ଦିନ ମଣ୍ଡି ହେବ, କେଉଁ କେତେ ଧାନ କୁଇଣ୍ଟାଲ କିଣାଯିବ, କି ମାନେ ସେଠି ଲ୍ୟାମ୍ପ କିଣିବ ନା ଅନ୍ୟ ସଂସ୍ଥା ଦ୍ୱାରା କ୍ରୟ କରାଯିବ, ଆଜି ପର୍ଯ୍ୟନ୍ତ ଚାଷୀ ବର୍ତ୍ତମାନ ଅନ୍ଧାରରେ ଅଛି। ଆଉ ଜିଲ୍ଲା ପ୍ରଶାସନକୁ ମୁଁ ଆଗରୁ ମଧ୍ୟ ଜଣେଇଥିଲୁ ଗୋଟେ 2 ମାସ ଆଗରୁ, ଆପଣ ନଭେମ୍ବର ମାସରୁ ମଣ୍ଡିଟା ଆରମ୍ଭ କରନ୍ତୁ। ନଭେମ୍ବର ମାସରେ ମଣ୍ଡିଟା ଆରମ୍ଭ କଲେ ସରକାର ତ ଯେବେ ବି ଧାନ କିଣିବେ। କିନ୍ତୁ ଯେଉଁ ଗରିବ ଚାଷୀମାନେ କମ୍ ଦରରେ ଗାଁ ଗହଳିରେ ଯେଉଁ ଧାନ ବିକ୍ରି କରିଦେଉଛନ୍ତି ଏବଂ ତାଙ୍କର ଯେଉଁ ଚାଷ କାର୍ଯ୍ୟ ପାଇବାରେ ଯେଉଁ ଧନର ଆବଶ୍ୟକତା ପଡ଼ୁଛି, ତାର ଅଭାବ ପୂରଣ କରିବା ପାଇଁ ସେମାନେ ଯଦି ଆଗରୁ ଧାନଟା ବିକ୍ରି କରିବେ, ତାହେଲେ ଚାଷୀ ଲାଭବାନ ହେଇପାରିବେ। ଆଜ୍ଞା, ଆମେ ନିଷ୍ପତ୍ତି ଆଜି ସମସ୍ତେ ଚାଷୀ ବସିଛୁ ଜୟପୁର ଉପଖଣ୍ଡର, ଆଜି ସମସ୍ତେ ଚାଷୀ ବସିକିରି ଗୋଟେ ଆଲୋଚନା କରିବୁ କ'ଣ କଲେ ଚାଷୀଙ୍କର ଧାନ ଶୀଘ୍ର କିଣାଯିବ। ତା ଗୋଟେ ନିଷ୍ପତ୍ତି ସମସ୍ତଙ୍କର ମତାମତ ବର୍ତ୍ତମାନ ଚାଲିଛି। ନିଷ୍ପତ୍ତି ଗ୍ରହଣ କଲା ପରେ କ'ଣ ଆଜ୍ଞା ଦେଖନ୍ତୁ, ଓ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସୃଷ୍ଟି କରିବାଟା ବଡ଼ କଥା ନାହିଁ, ସମାଧାନ ହେଉଛି ବଡ଼ କଥା। ତେଣୁ ଆମେ ବାରମ୍ବାର ପ୍ରଶାସନକୁ ଏବଂ ରାଜନେତାମାନଙ୍କୁ ଅନୁରୋଧ କରୁଛୁ, ଭାଇମାନେ ଆମକୁ ଠକିବାର ଛାଡ଼ନ୍ତୁ ଏବଂ ଆପଣଙ୍କର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଆପଣ ସଠିକ ରୂପେ ସମ୍ପାଦନ କରନ୍ତୁ।